ଶାଶୁଙ୍କୁ ସରଳ ଆଉ ନମ୍ର ବୋହୂଟିଏ ଦରକାର। ଘରର କାମ ନିଟ୍ ଆଣ୍ଡ କ୍ଲିନ୍ କରୁଥିବା ଦରକାର। ସମସ୍ତଙ୍କ ମନ ନେଇ ଚଳୁଥିବା ଦରକାର। ସମସ୍ତଙ୍କୁ ସମ୍ମାନ ଦେଉଥିବା ଦରକାର। ସମସ୍ତେ ଉଠିବା ପୂର୍ବରୁ ଆଉ ସମସ୍ତେ ଶୋଇବା ପରେ ଶୋଉଥିବା ଦରକାର। ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ଯେତେବେଳେ ଯିଏ ଆସିବେ, ସମସ୍ତଙ୍କର ମନ ନେଇକରି ସେମାନଙ୍କୁ ଚଳାଉଥିବା ଦରକାର। ସବୁ କଲା ପରେ ବି ଯଦି ତା ନାଁରେ ଚୁଗୁଲି କରାଯାଏ, ସେ ପାଟି ଚୁପ୍ କରି ରହୁଥିବା ଦରକାର। ପୁଅ କାନକୁ କିଛି କଥା ଯାଉନଥିବା ଦରକାର। ତାକୁ ପଛେ ଆମେ ଝିଅ ଭଳି ନ ଦେଖୁ, କିନ୍ତୁ ସିଏ ଆମକୁ ମା ଭଳି ଦେଖୁଥିବା ଦରକାର। ଏମିତି ହେଲେ କେମିତି ହେବ ଶାଶୁମା? ଭଲ ପାଇବା ବଦଳରେ ଭଲ ପାଇବା ମିଳେ, ସମ୍ମାନ ବଦଳରେ ସମ୍ମାନ ମିଳେ, କିନ୍ତୁ ଅସମ୍ମାନ ବଦଳରେ କେବେ ସମ୍ମାନ ମିଳେନି।